ସବୁ ନିର୍ବାଚନରେ ପର୍ଯ୍ୟାୟକ୍ରମରେ ସବୁ ଦଳମାନେ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରନ୍ତି। ଏଥର ବି ଆମେ ସେଭଳିଆ ଦେଖୁଛୁ, ଯେଉଁ ବିଧାନସଭା ହେଉ, ଲୋକସଭା ହେଉ, ଯେଉଁ ଆସନରେ ପ୍ରାର୍ଥୀ ନେଇକି କିଛି ଦ୍ୱନ୍ଦ୍ୱ ନଥାଏ, ପ୍ରଥମ ପର୍ଯ୍ୟାୟରେ ସେଇ ନାଁ ଗୁଡ଼ା କ୍ଲିଅର କରିଦିଅନ୍ତି ପ୍ରାୟ ସବୁ ଦଳ। ଏଥର ବି ସେଇଭଳିଆ କସରତ କରୁଛନ୍ତି, କାରଣ ବିଭିନ୍ନ ଦଳର ବିଭିନ୍ନ ରଣନୀତି ଅଛି। ଯେତେବେଳେ ଆପଣ ପ୍ରାର୍ଥୀ ଘୋଷଣା କରୁଛନ୍ତି, ସେଠି ଗୋଟେ ବିଦ୍ରୋହର ସ୍ୱର ଆସିବାର ସମ୍ଭାବନା ଥାଏ, ଦଳ କିଛି ନେତା ଛାଡ଼ିଦେବାର ସମ୍ଭାବନା ଥାଏ, ପ୍ରତିପକ୍ଷ ଦଳକୁ ଯାଇକି ସେଠୁ ଟିକେଟ୍ ନେବାର ସମ୍ଭାବନା ଥାଏ। ଏସବୁ ବିଚାରକୁ ରଖିକି ପ୍ରାୟ ଯେଉଁ ସିଟ୍ ଗୁଡ଼ାରେ ସେଭଳିଆ ଗୋଟେ କ୍ଲୋଜ୍ ଫାଇଟ୍ର ସମ୍ଭାବନା ଥାଏ ବା ଗୋଟେ ବିଦ୍ରୋହର ସମ୍ଭାବନା ଥାଏ, ପ୍ରାୟ ତାକୁ ଅନ୍ତିମ ପର୍ଯ୍ୟାୟ ଯାଏଁ ରଖାଯାଏ। ଶେଷ ମୁହୂର୍ତ୍ତରେ ସେସବୁ ନାଁ ଗୁଡ଼ା କ୍ଲିଅର କରିଦିଆଯାଏ। ଆମେ ବହୁତ ସମୟରେ ଦେଖିଛୁ, ପ୍ରାର୍ଥୀମାନଙ୍କୁ ଦଳର ମୁଖ୍ୟମାନେ ଜଣେଇ ଦେଇଥାନ୍ତି କି ତୁମେ ପ୍ରାର୍ଥୀ ପାଇବ, କିନ୍ତୁ ତାଙ୍କୁ ପବ୍ଲିକରେ ତାଙ୍କ ନାଁ ଗୁଡ଼ା ଘୋଷଣା କରାଯାଏନି, କାରଣ ଅନ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ବା ଆଶାୟୀ ଥାଆନ୍ତି, ସେମାନେ କେଉଁଠି ନା କେଉଁଠି କାଳେ ବିଦ୍ରୋହ ପ୍ରକାଶ କରିବେ, ଗୋଟେ ଦଳ ବିରୋଧୀ ମତ ଦେବେ ବା ଦଳ ବିରୁଦ୍ଧରେ କିଛି କାର୍ଯ୍ୟ କରିବେ ବା ଦଳ ଛାଡ଼ିକି ଅଲଗା ଦଳରେ ଯୋଗ ଦେବେ। ସେଇ ଲାଗି ମୁଁ ଭାବୁଛି ଏଇ ଯେଉଁ ବାଲେଶ୍ୱର ଲୋକସଭା ହେଉ ବା ଯେଉଁ ଅନ୍ୟ ବିଧାନସଭା, ପ୍ରାୟ 48ଟା ବିଧାନସଭା ହେଉ, ବିଜେଡ଼ିର ହେଉ, କଂଗ୍ରେସ ବି ହୁଏତ ସେଭଳିଆ ଗୋଟେ ଗଣିତ କରୁଛି। ଯେଉଁମାନେ ବିଜେଡ଼ି ବିଜେପିରୁ ହୁଏତ ଟିକେଟ୍ ପାଇବେନି କିଛି, ସିଏ ବି ଭଲ ପ୍ରାର୍ଥୀ ହୁଏତ ଅଲଗା ଦଳରୁ କଂଗ୍ରେସ ପାଇପାରେ, କାରଣ ଅନେକ କଂଗ୍ରେସର ଭଲ ପ୍ରାର୍ଥୀ ଯାଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ବି ସେଇଭଳିଆ ଗୋଟେ ମୋତେ ଲାଗୁଛି ରଣନୀତି ଆପଣେଇଛି, ଯେଉଁଠିକି 35ଟା ବିଧାନସଭା ଏବେ ବି ଖାଲି ରଖିଛନ୍ତି, ଯେଉଁଠିକି ହୁଏତ ସିଏ ଅଲଗା ଦଳରୁ କିଛି ପୋଚିଂ କରିବା ପାଇଁ ହୁଏତ ଗୋଟେ ତାଙ୍କର ଆଶା ଅଛି।